ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ନେଇ ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ତିନିଟି ସ୍ୱତନ୍ତ୍ର ବିମାନ ଯୋଗେ ଆଠଟି ଏନ୍ଡିଆର୍ଏଫ୍ ଟିମ୍ ପୁନେ ଅଭିମୁଖେ ବାହାରିଛି। ଚାରିଟି ଟିମ୍ ପୁନେରେ ମୁତୟନ ହେବାକୁ ଥିବାବେଳେ ଦୁଇଟି ଟିମ୍ ରତ୍ନଗିରି ଏବଂ ଦୁଇଟି ଟିମ୍ ଗୋଆ ଯିବ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ତେଣୁ ଓଡ଼ିଶାରୁ ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ପାଇଁ ଗତକାଲିଠୁ ନିର୍ଦ୍ଦେଶ ଆସିଥିଲା। ମହାରାଷ୍ଟ୍ରରେ ଲଗାତାର କିଛିଦିନ ହେଲା ବର୍ଷା ଜାରି ରହିଛି। 24 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଦେଖାଦେଇଛି। ରତ୍ନଗିରି, ରାୟଗଡ଼, କୋହ୍ଲାପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଙ୍ଗଲି ଏବଂ ଅମରାବତୀରେ ବି ବନ୍ୟା ସ୍ଥିତି ଦେଖାଦେଇଛି। ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।